ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡ଼େଟ୍, ଯେମିତିକି ଆଜିଠାରୁ ଆରମ୍ଭ ହେଉଛି +3 ଫାର୍ଷ୍ଟ ଇୟରର କ୍ଲାସ୍। ଆଜିଠାରୁ ଆରମ୍ଭ ହେଉଛି +2 ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା, ଯାହାକି 3 ତାରିଖ ଯାଏ ଚାଲିବ। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ କ୍ଲାସ୍ ଏବଂ ତାହା ସହିତ ରହିଛି ୟୁଜି ଫୋର୍ଥ ସେମିଷ୍ଟର ଏକ୍ଜାମର ନୋଟିସ୍। ହଁ ଷ୍ଟୁଡେଣ୍ଟସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ଖବର ହେଉଛି, ଆଜିଠୁ ଆରମ୍ଭ ହେଉଛି +3 ଫାର୍ଷ୍ଟ ଇୟର କ୍ଲାସ୍, ଯାହାକି ପିଲାମାନଙ୍କ ପାଇଁ କେତେ ଗୁଡ଼ିଏ କରୋନା ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ 2021-22 ଶିକ୍ଷାବର୍ଷରେ ନାମ ଲେଖାଇଛନ୍ତି, ସେମାନଙ୍କର ପ୍ରଥମ ବର୍ଷର କ୍ଲାସରୁମ୍ ପାଠପଢ଼ା ଆଜିଠାରୁ ଆରମ୍ଭ ହେଉଛି, ଯାହାକି କୋଭିଡ଼ କଟକଣା ମଧ୍ୟରେ ପାଠପଢ଼ା ସହ ହଷ୍ଟେଲ ଗୁଡ଼ିକରେ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସୁଯୋଗ ମିଳିବ। ଅର୍ଥାତ୍ ଆପଣମାନଙ୍କର ହଷ୍ଟେଲ ମଧ୍ୟ ଖୋଲିଯିବ। କ୍ଲାସରୁମ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀଙ୍କୁ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ହୋଇଛି। ନିୟମିତ ଭାବେ ହାତ ଧୋଇବା, କ୍ଲାସରୁମ୍, ଲାଇବ୍ରେରୀ ଓ ଲାବୋରେଟୋରୀରେ ସାମାଜିକ ଦୂରତା ରକ୍ଷା କରିବା, କ୍ୟାମ୍ପସରେ ଛିଙ୍କିବା ସମୟରେ ମୁହଁ ଓ ନାକକୁ ଘୋଡ଼ାଇବା, କ୍ୟାମ୍ପସରେ ଛେପ ନ ପକାଇବାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଏଇଠି ମଧ୍ୟ ଆମ ଚ୍ୟାନେଲରେ ଥିବା ସବସ୍କ୍ରାଇବରମାନଙ୍କୁ କହିବା ପାଇଁ ଚାହିଁବି, କେଉଁମାନେ ଆଜି କଲେଜରେ କ୍ଲାସ୍ କରିବା ପାଇଁ ଯାଉଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଯେ କି +2ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଉଛି ଆଜିଠାରୁ। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ଅଲରେଡ଼ି ପ୍ରକାଶ ପାଇଯାଇଛି। ଏହି ପର୍ଯ୍ୟାୟରେ ନାମ ଲେଖାଇବାକୁ 31,974 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି। କଳାରେ 13,410 ଜଣ, ବିଜ୍ଞାନରେ 10,579 ଜଣ, ବାଣିଜ୍ୟରେ 4185 ଜଣ, ସଂସ୍କୃତରେ 2526 ଜଣ ଓ ଧନ୍ଦାମୂଳକ ବିଭାଗରେ 1274 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଏହି ତାଲିକାରେ ରହିଛି 16,874 ଜଣଙ୍କର ନାମ, ଯାହାକି ଛାତ୍ରଙ୍କର ନାମ। 15,091 ଜଣ ହେଉଛନ୍ତି ଛାତ୍ରୀ ଏବଂ 9 ଜଣ ରହିଛନ୍ତି କିନ୍ନର। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ନଭେମ୍ବର 1ରୁ ଆରମ୍ଭ ହୋଇ 3 ତାରିଖ ମଧ୍ୟରେ ଶେଷ ହେବ। ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା 5 ତାରିଖରେ ସାମ୍ସରେ ଉପଲବ୍ଧ ହେବା ସହିତ କଲେଜର ନୋଟିସ୍ ବୋର୍ଡରେ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟଟି ହେଉଛି ଯେ କି ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର ଏ ପର୍ଯ୍ୟନ୍ତ ଫିଜିକାଲ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରିନାହିଁ କରୋନା ମହାମାରୀ ଯୋଗୁଁ। କିନ୍ତୁ ଆମକୁ ମିଳୁଥିବା ସୂଚନା ଅନୁଯାୟୀ ଦୀପାବଳି ପରେ ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଯାଇପାରେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ଅପଡେଟଟି ହେଉଛି ଯେ କି ୟୁଜି ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମର ନୋଟିସ୍ ଆସିଛି। ତାରା ତାରିଣୀ କଲେଜ, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଏହି କଲେଜଟି ଅଛି। ଏଇଠି ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ନୋଟିସଟି 30/10/2021ରେ ଆସିଛି, ଯାହାକି ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, +3 second year session 2020-21 students, ଯେଉଁମାନଙ୍କର ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମ୍ ହେବ ଅନଲାଇନ୍ ମୋଡ଼ରେ, ସେମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି 8/11/2021ରୁ। ଆପଣମାନେ ସ୍କ୍ରିନରେ ଅଲରେଡ଼ି ଦେଖିପାରୁଥିବେ ଯେ କି ଏକ୍ଜାମ୍ର ପ୍ରୋଗ୍ରାମ, ଯାହାକି core 8, core 9, core 10, GE 2, SEC 2, ଏଇଗୁଡ଼ିକ ଯାହାକି 8ରୁ ଆରମ୍ଭ ହୋଇ 12ରେ ଶେଷ ହୋଇଯାଉଛି। ହଁ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।